ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଭୋରୁ ଭୋରୁ ଉଠି ଫୁଲ ତୋଳି ଆଣି ଏଠି ମାଳ ଗୁନ୍ଥିବା ଷ୍ଟାର୍ଟ କରିଦେଲୁଣି। ମାଳ ଗୁନ୍ଥା ଆମର ସରିଲା, ତାପରେ ଆମେ ଚାଲିଲୁ ଘରକୁ, କାହିଁକିନା ଘରୁ ପୁଣି ରେଡ଼ି ହେଇ ଆମର ଆସିବାର ଅଛି ମଣ୍ଡପକୁ। ତାପରେ ଘରୁ ରେଡ଼ି ହେଇ ଆସି ମୁଁ ପହଞ୍ଚିଲି ଖୁଦୁରୁକୁଣୀ ମଣ୍ଡପରେ। ଆଉ ଏଠି ଦେଖନ୍ତୁ, ସମସ୍ତେ ଭୋଗ ନେଇକି ଆସିଥିଲେ। ଏଠି ମାଆଙ୍କର ମୁଖ ଦର୍ଶନ କଲୁ। ତାପରେ କଳସୀକୁ ଭଲ ରକମର ସଜେଇକି ଆମେ ଏଠି ରଖିଲୁ ଆଉ ମାଆଙ୍କୁ ସିନ୍ଦୁର ଚନ୍ଦନରେ ଭଲ ଭାବରେ ପୁରା ସଜେଇ ଦେଲୁ। ତାପରେ ଆମେ ଯେଉଁ ମାଳ ଗୁନ୍ଥିଥିଲୁ, ତାକୁ ଭଲ ଭାବରେ ପରିଷ୍କାର କରି ଏଠି ଗୋଟେ କୁଲାରେ ସଜେଇ ଦେଲୁ। ଆଉ ଏଠି ମାଆଙ୍କୁ ଫୁଲ ହାରରେ ଭଲ ରକମର ପୁରା ସଜେଇ ଦେଲୁ। ଆଉ ଦେଖନ୍ତୁ, ମାଆଙ୍କୁ ଫୁଲହାର ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତାପରେ ଆମର ପୂଜା ଆରମ୍ଭ ହେଇଗଲା। ତାପରେ ଆମେ ସମସ୍ତେ ମିଶି ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।